ପ୍ରଥମ ଦୁଇଟି ଶବ୍ଦ ମଧ୍ୟରେ ଥିବା ସମ୍ପର୍କକୁ ଲକ୍ଷ୍ୟ କର। ତୃତୀୟ ଶବ୍ଦ ସହିତ ସେହି ସମ୍ପର୍କ ଥିବା ଶବ୍ଦଟିକୁ ବାଛି ଶୂନ୍ୟସ୍ଥାନ ପୂରଣ କର। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କ୍ୱେଶ୍ଚନ୍ ନମ୍ବର 1, ବ୍ଲକ ହେଉଛି ବିଡ଼ିଓ, ଜିଲ୍ଲା କାହା ସହିତ ସମ୍ପର୍କ ହେବ? ଦେଖନ୍ତୁ ପିଲାମାନେ, ଏଠି ବ୍ଲକର ଜଣେ ସରକାରୀ ଅଧିକାରୀ ହେଉଛନ୍ତି ବିଡ଼ିଓ, ଯାହାକି ବିଡ଼ିଓଙ୍କ ହାତରେ ସମସ୍ତ ସରକାରୀ କାଗଜପତ୍ର, ଆଡ଼ମିନିଷ୍ଟ୍ରେଟିଭ୍ ପାୱାର ସବୁ ଥାଏ। ତେଣୁକରି ସେ ହେଉଛନ୍ତି ମୁଖ୍ୟ ବ୍ଲକର। ଯଦି ଜିଲ୍ଲାର ସରକାରୀ ଅଧିକାରୀ ଯିଏକି ସରକାରଙ୍କ ଦ୍ୱାରା ନିୟୋଜିତ, ସିଏ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ହାତରେ ସବୁ ନ୍ୟସ୍ତ ଥାଏ ଗୋଟିଏ ଜିଲ୍ଲାର। ଚେୟାରମ୍ୟାନ୍ ହେବ ନାହିଁ, MLA ହେବ ନାହିଁ, ନଗରପାଳ ବି ହେବ ନାହିଁ। ତାପରେ 2 ନମ୍ବର ଦେଖିବା, ବାୟୁ ହେଉଛି ଉଡ଼ାଜାହାଜ, ଜଳ କାହା ସହିତ ସମ୍ପର୍କ? ଦେଖ, ବାୟୁରେ ଉଡ଼ାଜାହାଜ ଯାଏ, ବାୟୁରେ ଉଡ଼ାଜାହାଜ ଯାଏ। ସେଇଭଳିଆ ଜଳରେ କିଏ ଯାଏ ଦେଖିବା, ଜଳରେ କିଏ ଯିବ? ଯଦି ଦେଖ, ଏଠି ଜଳରେ ମାଛ ବି ଯାଏ, ତିମି ମାଛ ବି ଯାଏ, ହେଲା, ଡଙ୍ଗା ବି ଯାଏ, ବୁଡ଼ାଜାହାଜ ବି ଯାଏ। ଏଠି ଯଦି ଦେଖିବା, ମାଛ, ତିମି ଇଏ ଗୋଟେ ହେଉଛି କ'ଣ ଜୀବ, ଏଇ ଉପରେ ଆମେ ବସିକିନା ଯାଆନ୍ତି ନାହିଁ, ଯିବା ଆସିବା ଗମନାଗମନ କରନ୍ତି ନାହିଁ। ଡଙ୍ଗା ଆଉ ବୁଡ଼ାଜାହାଜ, ଯେହେତୁ ଏଠି ଉଡ଼ାଜାହାଜ ଗୋଟେ ମେସିନ୍ର କଥା ଭଳିଆ ଆସୁଛି, ତେଣୁକରି ଏଇଟା ବୁଡ଼ାଜାହାଜ ହିଁ ଠିକ୍ ଉତ୍ତର ହେବ, ଡଙ୍ଗା ହେବ ନାହିଁ। ଏଠି ଉଡ଼ାଜାହାଜ ଗୋଟେ ମେସିନାରୀ ଜିନିଷ, ବୁଡ଼ାଜାହାଜ ବି ସେମିତି ହେବ, ଆଉ ଡଙ୍ଗା ଏଠି ହେବ ନାହିଁ, ଆପ୍ରୋପ୍ରିଏଟ୍ ଉତ୍ତର ହେବ ନାହିଁ। ଡଙ୍ଗାରେ ଯାଆନ୍ତି କିନ୍ତୁ ଡଙ୍ଗା ଏଠି ହେବ ନାହିଁ। ତାପରେ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଜାତୀୟ ପଶୁ ବାଘ, ଏଇଟା ତ ସହଜଟି। ଜାତୀୟ ପୁଷ୍ପ କିଏ ହେବ? ଜାତୀୟ ପୁଷ୍ପ ପଦ୍ମ, କଇଁ ହେବ ନାହିଁ, ଗୋଲାପ ନାହିଁ, ରଜନୀଗନ୍ଧା ନାହିଁ। ତାପରେ ଦେଖିବା 4 ନମ୍ବର, 39 93 65 କାହା ସହିତ ସମ୍ପର୍କ? ଏଠି ଯଦି ଦେଖିବା ପିଲାମାନେ, 39ଟାକୁ ଓଲଟେଇ ଦିଆଯାଇଛି, ଓଲଟେଇ ଦେବା ଫଳରେ ତାକୁ କ'ଣ ହେଇଛି? 9 3 ହେଇଯାଇଛି। ସେଇଭଳିଆ ଆମେ 65 ଅଛି, 65କୁ ଯଦି ଓଲଟେଇ ଦେବା କ'ଣ ହେବ? 5 6, 5 6 ବୋଲେ କେତେ? 56, 56 ଯେଉଁଟା ସେଇଟା ହେଉଛି ଠିକ୍ ଉତ୍ତର। ମୁଁ କହିଦେବା ପାଇଁ ଚାହେଁ, ଏଇ ଭିଡ଼ିଓଟି ହେଉଛି ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ। ଯେଉଁମାନେ ଏ ବର୍ଷ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ଦେବା ପାଇଁ ଯାଉଛ, ଏ ଭିଡ଼ିଓଟିକୁ ଦେଖିପାର। ନେକ୍ସଟ 5 ନମ୍ବର, ମରୁଭୂମି, ଓଟ, ନଈ କାହା ସହିତ ସମ୍ପର୍କ ହେବ? ମରୁଭୂମିରେ ଓଟ ଯାଏ। ସେଇଭଳିଆ ନଈରେ କିଏ? ନଈରେ ପାଣି ତ ନୁହଁ, ବାଲି ତ ନୁହଁ, କୁମ୍ଭୀର ଥାଏ। ଇଏ ଗୋଟେ ଜୀବ କଥା। ଆମେ ଯେଉଁ ଗମନାଗମନ ଯଦି କଥା କହିବା ତାହେଲେ ଇଏ ହେବ ନାହିଁ। କିଏ? ଡଙ୍ଗା। ଡଙ୍ଗା ହେବ ଠିକ୍ ଉତ୍ତର। ଆମେ ମରୁଭୂମିରେ ଅଟୋ ଉପରେ ବସିକି ଯାଆନ୍ତି, ନଈରେ ଡଙ୍ଗାରେ ଯାଆନ୍ତି, ତେଣୁକରି ଡଙ୍ଗା ହେବ ଠିକ୍ ଉତ୍ତର। ତାପରେ କ୍ୱେଶ୍ଚିନ୍ ନମ୍ବର 6, ଚନ୍ଦ୍ର। ଚନ୍ଦ୍ର କଇଁ ସହିତ ସମ୍ପର୍କ, ମାନେ ଚନ୍ଦ୍ର ଯେତେବେଳେ ଉଅନ୍ତି ରାତିରେ ସେତେବେଳେ କଇଁ ଫୁଟେ। ସେଭଳିଆ ସୂର୍ଯ୍ୟ ଯେତେବେଳେ ଉଅନ୍ତି କିଏ ଫୁଟେ? ପଦ୍ମ ଫୁଟେ। ମୁଁ ଲାଷ୍ଟ ସେସନ୍ରେ କହିଥିଲି ଏଇଟାକୁ ଭଲ କି, ତେଣୁକରି ପଦ୍ମ ହେଉଛି ଠିକ୍ ଉତ୍ତର। ଅମାବାସ୍ୟା ନୁହଁ କି ଦିନ ନୁହଁ କି ରାତି ନୁହଁ। 7 ନମ୍ବର ଦେଖିବା, ରକ୍ତ ଲାଲ, ଘାସ ଆମେ ସମସ୍ତେ ଜାଣିଛନ୍ତି, ଘାସ ତ ସବୁଜ ସବୁଜ, ତେଣୁକରି ଇଏ ହେବ ଠିକ୍ ଉତ୍ତର। ଇଏ ନୁହଁ, ଇଏ ନୁହଁ, ଇଏ ନୁହଁ। ଦେଖିବା ଏଠି 8 ନମ୍ବର କଥା, AZ BY ସହିତ ସମ୍ପର୍କ, CX କାହା ସହିତ ସମ୍ପର୍କ ହେବ? ତାହେଲେ ଏଠି ଦେଖ, A B C D E F G H I J K L M N O P Q R S T U V W X Y Z ହେଲା। ତ ଏଠି ଯଦି ଦେଖିବା, ଏଟା କାହା ସହିତ ସମ୍ପର୍କ ହେଲା? ଜେଡ଼୍ ସହିତ, ମାନେ ଫାଷ୍ଟ ଆଉ ଲାଷ୍ଟ ସହିତ ସମ୍ପର୍କ ହେଲା। ତେଣୁକରି ତାପରେ କିଏ ଅଛି? ବି ଅଛି। ଏ ଜେଡ଼୍ ସହିତ ସମ୍ପର୍କ ହେଲା। ତାପରେ ବି ସହିତ ୱାଇର ସମ୍ପର୍କ। ବି ମାନେ ଏ ଆରମ୍ଭରୁ ଯଦି ଦେଖିବା, ସେକେଣ୍ଡରେ କିଏ ରହିଲା? ବି। ଆଉ ଲାଷ୍ଟ ଆଡ଼କୁ ଯଦି ସେକେଣ୍ଡରେ ରହିଲା କିଏ? ୱାଇ ରହିଲା। ତେଣୁକରି ବି ସହିତ ୱାଇର ସମ୍ପର୍କ ରହିଲା। ଏଇଟା ମୁଁ ଟିକେ କଲର୍ ଚେଞ୍ଜ କରିଦେଲେ ଭଲ ହେବ। ଦେଖ, ବି ସହିତ ୱାଇର ସମ୍ପର୍କ ରହିଲା ଆଉ ଏ ସହିତ ଜେଡ଼୍ର ସମ୍ପର୍କ ରହିଲା। ସେଇଭଳିଆ ସି ସହିତ ଏକ୍ସର ସମ୍ପର୍କ ଅଛି। ସି, କଲର୍ ଚେଞ୍ଜ କରିକି ମୁଁ ଦେଖାଉଛି ସବୁ। ସି ସହିତ ଏକ୍ସର ସମ୍ପର୍କ ଅଛି। କାହିଁକି? ଯଦି ଫାଷ୍ଟ ଦେଖିବା, ଆମେ ପ୍ରଥମ ଆଡ଼ୁ ଯଦି ଦେଖିବା, ଏ ବି ସି 3 ନମ୍ବର ରହିଲା। ସିଆଡ଼ୁ ଲାଷ୍ଟ ଆଡ଼କୁ ଯଦି ଦେଖିବା, 1, 2, 3, 3 ବେଳକୁ କିଏ ରହିଲା? ଏକ୍ସ ରହିଲା। ହେଲା। ତାପରେ ଏବେ ଦେଖିଲେ ଯେ ଫାଷ୍ଟ ଆସିଲା କ'ଣ? ଏ ଆସିଲା, ତାପରେ ବି ଆସିଲା, ତାପରେ ସି ଆସିଲା। ତାହେଲେ ଏଇଟା ହେବ ଡି। ଏଠି କିଏ ହେବ? ଡି ହେବ। ଡି ସହିତ କାହାର ସମ୍ପର୍କ ହେବ? ଡିଟା ମୁଁ କଲର୍ ଟିକେ ଚେଞ୍ଜ କରିଦେବି। ହଁ, ଡି ଏଠି ଦେଖ, ଡି 4 ନମ୍ବର ରହିଲା। ତେଣୁକରି ଲାଷ୍ଟ ଆଡ଼କୁ 4 ନମ୍ବର କିଏ ଅଛି? ଡବ୍ଲୁ ଅଛି। କିଏ ଅଛି? ଡବ୍ଲୁ ଅଛି। ଏଠି ଡବ୍ଲୁ ହେବ। ତେଣୁକରି କେଉଁଟା ଡି ଡବ୍ଲୁ କେଉଁଠି ଅଛି? ହଁ, ଡି ଡବ୍ଲୁ ଅଛି ଏଠି ଘରେ। ଇଏ ହେବ ଠିକ୍ ଉତ୍ତର। ତାପରେ ଦେଖିବା 9 ନମ୍ବର, ବିଦ୍ୟାଳୟ ଛାତ୍ରୀ। ବିଦ୍ୟାଳୟ ହେଉଛି ଛାତ୍ରୀ। ତାପରେ ଚିକିତ୍ସାଳୟରେ କ'ଣ ହେବ? ମାନେ ବିଦ୍ୟାଳୟରେ କିଏ ରୁହନ୍ତି? ଛାତ୍ରୀ ରୁହନ୍ତି। ଛାତ୍ରୀ ହୁଅନ୍ତି ମୁଖ୍ୟ। ଯଦି ଛାତ୍ର ତ ଏଇଟା ନାହିଁ, ଯାହା ବି ଅଛି ଛାତ୍ରୀ ଅଛି। ସେଇଭଳିଆ ଆମେ ସମ୍ପର୍କ କାଢ଼ିବା। ତ ଚିକିତ୍ସାଳୟଟା କାହା ପାଇଁ? ରୋଗୀ ପାଇଁ। ରୋଗୀ ନହେଲେ ଚିକିତ୍ସାଳୟ ହେବ କି ନାହିଁ? ତେଣୁକରି ରୋଗୀ ହେବ ଠିକ୍ ଉତ୍ତର। ଔଷଧ ନୁହଁ କି ନର୍ସ ନୁହଁ କି ଡାକ୍ତର ନୁହଁ, ରୋଗୀ ପାଇଁ ଚିକିତ୍ସାଳୟ। ତାପରେ 10 ନମ୍ବର। 10 ନମ୍ବର, ଲଙ୍କା ରାଗ, ମହୁ ମିଠା। ମହୁ ମିଠା, ପିତା ନୁହଁ, ଖଟା ନୁହଁ, କଷା ନୁହଁ। ତାପରେ 11 ନମ୍ବର। 11 ନମ୍ବର କ'ଣ? ହଇଜା ହେଉଛି ମାଛି। ଜଳାନ୍ତକ, ଜଳାତଙ୍କ ପାଗଳ କୁକୁର। ପାଗଳା କୁକୁର କାମୁଡ଼ିଲେ ଜଳାତଙ୍କ ରୋଗ ହେବ। ହେଲା। ମଶା ହେବ ନାହିଁ, ମୂଷା ହେବ ନାହିଁ। ମୂଷା କାମୁଡ଼ିଲେ କ'ଣ ହୁଏ କିଏ କହିପାରିବ? ଆଁ, ମୂଷା କାମୁଡ଼ିଲେ କି କ'ଣ ହେବ କିଏ କହିପାରିବ? ମୂଷା କାମୁଡ଼ିଲେ ପ୍ଲେଗ୍ ରୋଗ। କ'ଣ? ପ୍ଲେଗ୍ ରୋଗ ହୁଏ। ମଶା ତ ଜାଣିଛ, ମଶା ହେଉଛି ମ୍ୟାଲେରିଆ। କ'ଣ? ମ୍ୟାଲେରିଆ। ପାଗଳା କୁକୁର, ପାଗଳା କୁକୁର ହେଉଛି ଜଳାତଙ୍କ। ହେଲା, ସରିଲା। ଏ କାମୁଡ଼ା ବିଲୁଆ, ଏ କାମୁଡ଼ା ବିଲୁଆ କାମୁଡ଼ିଲେ କ'ଣ ହେବ ମୋତେ କମେଣ୍ଟ ବକ୍ସରେ ଜଣାଇବ। ତେଣୁକରି ଜଳାତଙ୍କ ହେବ ପାଗଳା କୁକୁର। 12 ନମ୍ବର, ମଧୁସୂଦନ ରାଓ ଭକ୍ତକବି, ବୈଷ୍ଣବ ପାଣି କ'ଣ? ଆମେ ଜାଣିଛନ୍ତି ଆଦିକବି। ଆଦିକବି କାହାକୁ କହନ୍ତି? ଆଦିକବି ସାରଳା ଦାସ, ସାରଳା ଦାସ। ପଲ୍ଲୀକବି ନନ୍ଦକିଶୋର ବଳ, ନନ୍ଦକିଶୋର ବଳ। ହେଲା। ପ୍ରାଚୀନ କବି ମୁଁ ଶୁଣିନି ସେମିତି, ଯଦି ଥିବେ ତ ଗଣକବି ବୈଷ୍ଣବ ପାଣି। ତେଣୁକରି ବୈଷ୍ଣବ ପାଣି ହେବେ ଗଣକବି। ଇଏ ହେବ ଠିକ୍ ଉତ୍ତର। ମନେ ରହିଲା? ଆଦିକବି ସାରଳା ଦାସ, ଏଇଟା ଜାଣିବା। ପଲ୍ଲୀକବି ନନ୍ଦକିଶୋର ବଳ, ଗଣକବି ବୈଷ୍ଣବ ପାଣି। ତାପରେ 13 ନମ୍ବର, କେନ୍ଦ୍ର ସରକାର ଲୋକସଭା, ରାଜ୍ୟ ସରକାର। ହଁ, କେନ୍ଦ୍ର ସରକାର ହେଉଛି ଲୋକସଭା ସହିତ ସମ୍ପର୍କ, ରାଜ୍ୟ ସରକାର ହେଉଛି ବିଧାନସଭା ସହିତ ସମ୍ପର୍କ। ହାଇକୋର୍ଟ ନୁହଁ କି ରାଜ୍ୟସଭା ନୁହଁ କି ମନ୍ତ୍ରିମଣ୍ଡଳ ନୁହଁ। ତାପରେ ଦେଖିବା 14 ନମ୍ବର। 14 ନମ୍ବର ଆମେ ଜାଣିଛନ୍ତି A B C D E F G H I J K L M N O P Q R S T U V W X Y Z ହେଲା ୱାଇ। ତ ଏଠି ମୁଁ କଲର୍ ଦେଇକିନା ଦେଖାଉଛି, ଦେଖ, ଏ ହେଉଛି ଫାଷ୍ଟ ଅଛି। ଲାଷ୍ଟ ଆଡ଼ୁ ଯଦି ଦେଖିବା, ଫାଷ୍ଟ କିଏ ଅଛି? ଲାଷ୍ଟରୁ ଲାଷ୍ଟ ଆଡ଼କୁ ଫାଷ୍ଟ ଅଛି ଜେଡ଼୍। ତେଣୁକରି ଏ ସହିତ ଜେଡ଼୍ର ସମ୍ପର୍କ ହେବ। ହେଲା, ଏ ସହିତ ଜେଡ଼୍ ସମ୍ପର୍କ। ତାପରେ ବି, ବି ସହିତ ୱାଇର ସମ୍ପର୍କ କେମିତି ହେଇଛି ଦେଖ। ଇଏ ବି ଅଛି, ଏଠି କଲର୍ ମୁଁ ଆଉ ଗୋଟେ ଚେଞ୍ଜ କରିଦିଏ। ଏ ସହିତ ଜେଡ଼୍ ଗଲା, ବି ସହିତ ୱାଇ ହେବ। କେମିତି ବି ସହିତ କଟିଗଲା, ବି ସହିତ ୱାଇ ହେବ। ତାପରେ ଆଉ ଥରେ ସେଟାକୁ ଲେଖିକି ରଖ, ଜାଣି ହେବ। ତାପରେ ସି ସହିତ କାହାର ସମ୍ପର୍କ ହେବ? ସି ସହିତ ଏକ୍ସର ହେଲା। ତାପରେ ଡି ସହିତ କାହାର ହେବ? ଡବ୍ଲୁର ହେବ। ଏକ୍ସ ଡବ୍ଲୁ କେଉଁଟା ଅଛି? W X Y Z. ଦେଖ, ଡବ୍ଲୁ ଏକ୍ସ ୱାଇ ଜେଡ଼୍। ତାହେଲେ ଏଠି ଆମେ ଷ୍ଟାର୍ଟିଂରୁ ଯଦି କହିବା, ଏ ହେଉଛି ଫାଷ୍ଟ, ତାପରେ ଏ ସହିତ ଜେଡ଼୍ର ସମ୍ପର୍କ ରହିଲା। ତାପରେ ବି, ବି ହେଉଛି ସେକେଣ୍ଡରେ ଅଛି। ଲାଷ୍ଟ ଆଡ଼କୁ ଯଦି ବି, ଲାଷ୍ଟ ଆଡ଼କୁ ଯଦି କହିବା କିଏ ଅଛି? ୱାଇ। ତେଣୁକରି ବି ସହିତ ୱାଇର ସମ୍ପର୍କ, ସି ସହିତ ଏକ୍ସର ସମ୍ପର୍କ ହେଲା, ସି ସହିତ ଏକ୍ସର ସମ୍ପର୍କ। ତାପରେ ଡି ସହିତ ଡବ୍ଲୁର ସମ୍ପର୍କ, ଡି ସହିତ ଡବ୍ଲୁର ସମ୍ପର୍କ। ତେଣୁ ଏଇଠି ଦେଖ, ତେଣୁ ଏକ୍ସ ଡବ୍ଲୁ ହେବ ରାଇଟ୍ ଆନ୍ସର୍, ଯେଉଁଟାକି କେଉଁଥିରେ ଅଛି? ଘରେ ଅଛି, ଏକ୍ସ ଡବ୍ଲୁ। ତାପରେ ନେକ୍ସଟ 15 ନମ୍ବର, ହିନ୍ଦୁ ବେଦ। ହିନ୍ଦୁର ଧର୍ମଗ୍ରନ୍ଥ ହେଉଛି ବେଦ, ମୁସଲମାନଙ୍କର କୋରାନ। ଏଟା କୋରାନ ହେବ ଠିକ୍ ଉତ୍ତର, ଆଉ କିଛି ଦେଖିବା ନାହିଁ ପିଲାମାନେ। ତାପରେ ଦେଖିବ 16 ନମ୍ବର, ପୂର୍ଣ୍ଣିମା ଚନ୍ଦ୍ରଗ୍ରହଣ। ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେବ, ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ହେଲା। କ'ଣ? ସୂର୍ଯ୍ୟପରାଗ। ଆଉ କିଛି ହେବ ନାହିଁ, ଆଉ ଦେଖିବାନି। 17 ନମ୍ବର, ଥର୍ମୋମିଟର ଜ୍ୱର, ଲାକ୍ଟୋମିଟର କାହା ସହିତ ସମ୍ପର୍କ? ଥର୍ମୋମିଟର ଦ୍ୱାରା ଜ୍ୱରର ମପାଯାଏ, କେତେ ଡିଗ୍ରୀ ଆମର ଟେମ୍ପରେଚର ରହୁଛି ଦେହର ସେଇଟା ମପାଯାଏ। ଲାକ୍ଟୋମିଟରରେ କ୍ଷୀରର ଗାଢ଼ତା କେତେ ସେଥିରେ ମପାଯାଏ। ହେଲା, କ୍ଷୀର କେତେ କ୍ୱାଲିଟିର ଲାକ୍ଟୋମିଟରରେ ମପାଯିବ। ତେଣୁକରି ଲାକ୍ଟୋମିଟର ସହିତ କ୍ଷୀରର ସମ୍ପର୍କ ରହିବ। ତାପରେ 18 ନମ୍ବର, ଚିନି କଳ ଆସିକାରେ ଅଛି, କାଗଜ କଳ କେଉଁଠି ଅଛି? ବ୍ରଜରାଜନଗରରେ ଅଛି। ହେଲା, ରାଉରକେଲା ନୁହଁ କି ବ୍ରହ୍ମପୁର ନୁହଁ କି ଭୁବନେଶ୍ୱର ନୁହଁ। ତାପରେ ଟିକେ 19 ନମ୍ବର, 625 25 ସହିତ ସମ୍ପର୍କ ରହିଛି। କେମିତି 625 25 ସହିତ ସମ୍ପର୍କ ରହିଲା ଦେଖ। 25କୁ 25ରେ ଗୁଣିବା ଦ୍ୱାରା 625 ହେଇଛି। କେତେ ହେଇଛି? 625 ହେଇଛି। ତେଣୁକରି ଏଇ ତା ସହିତ ଇଏ ସମ୍ପର୍କ ରହିଲା। ତେଣୁକରି 225 କେଉଁ ସଂଖ୍ୟାକୁ ମାନେ ତାର ଡବଲ ଡବଲ ଗୁଣିବା ଦ୍ୱାରା 225 ହେଇଛି? ମୁଁ ଆଗରୁ କହିଥିଲି 15। 15ରେ 15 ଯଦି ଗୁଣିବା 225 ହେବ। ହେଲା, ତେଣୁକରି 15 ଠିକ୍ ଉତ୍ତର। ଏଇଠି ଦେଖ 15। ତାପରେ 20 ନମ୍ବର, ଏଇଟା 20 ନମ୍ବର, ଏଇଟା ବି ଡି ଏଫ୍ ସହିତ ଏମ୍ ଓ କ୍ୟୁର ସମ୍ପର୍କ ଅଛି। ଏଇଟା ପିଲାମାନେ ମନ ଧ୍ୟାନ ଦେଇକି ଦେଖିବା ଟିକେ। B D F M O Q, beta କେତେ ନମ୍ବର ସିରିଏଲ୍ ରହୁଛି ଦେଖ। ବିଟା କେତେ ନମ୍ବର ସିରିଏଲ୍ ରହୁଛି? 2 ନମ୍ବର ସିରିଏଲ୍ରେ। ଗୋଟେ ଆମର ଯେଉଁ A B C D E F ଅଛି, ଏଟାକୁ ଯଦି ସିରିଏଲ୍ କରିବା, ଏ କୁ ଏ କହିବା, ବି କୁ 2 କହିବା, ସି କୁ 3 କହିବା, ଏମିତି ଯଦି ସିରିଏଲ୍ କରିବା ତାହେଲେ ବି ହେଉଛି 2 ନମ୍ବର। ଡି କେତେ ନମ୍ବର? 4 ନମ୍ବର। ଏଫ୍ କେତେ ନମ୍ବର? ଏଫ୍ ହେଉଛି 5 number. 5 number, A B C D E F 6 number ହେଲା, 6 ନମ୍ବର। ବି ଡି ଏଫ୍ ସହିତ ସମ୍ପର୍କ ହେଉଛି ଏମ୍ ଓ କ୍ୟୁର ସମ୍ପର୍କ। କ'ଣ ଏମ୍ ଓ କ୍ୟୁ? ଏମ୍ କେତେ ସିରିଏଲ୍ ରହିଲା? ଏମ୍ କେତେ ସିରିଏଲ୍ ରହିଲା? ଜେ, ଜେ କହିଲେ 10, ଜେ କେ ଏଲ୍ ଏମ୍। ତାହେଲେ ଏମ୍ କହିଲେ 13 ନମ୍ବର ସିରିଏଲରେ ରହିଲା, ଓ 15 ନମ୍ବର ସିରିଏଲରେ ରହିଲା, କ୍ୟୁ କେତେ ନମ୍ବରରେ ରହିଲା? ଓ P Q 17 number serial ରହିଲା। ହେଲା, ସେଇଭଳିଆ ଏ ସି ଇ, ଏଠି ସମ୍ପର୍କ ଆମେ କାଢ଼ିବା 2 ସହିତ 13ର ସମ୍ପର୍କ। 2 ସହିତ 13ର ସମ୍ପର୍କ କେମିତି ହେଲା? 11 ମିଶିବା ଦ୍ୱାରା 13 ହେଇଛି। 4 ସହିତ 15 କେମିତି ହେଇଛି? 11 ମିଶିବା ଦ୍ୱାରା 15 ହେଇଛି। 6 ଆଉ 17, 6ରେ କ'ଣ ମିଶିଲା? 11 ମିଶିଲା। ତେଣୁକରି 11 11 ମିଶିବା ଦ୍ୱାରା ହେଇଛି। ତେଣୁକରି ଏଇଠି ଏ ସି ଇ, ଏ ସି, ଏ କହିଲେ କେତେ? 1। ସି କହିଲେ କେତେ? 3। ଇ କହିଲେ କେତେ? 5। ଏଗୁଡ଼ାକ ଦେଖ ପିଲାମାନେ, ତୁମେ ସିରିଏଲ୍ ଗୁଡ଼ାକ ଜାଣିବାର ଅଛି। 1 ନମ୍ବର ସିରିଏଲ୍ କିଏ? ଏ। 2 କିଏ? ବି। 3 କିଏ? ସି। ଏମିତି ଜାଣିବାର ଅଛି। ବା ଟି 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 କେତେ ନମ୍ବର ସିରିଏଲରେ ଅଛି? 20 ନମ୍ବରରେ। ଧାଡ଼ୁ କି ନା? ଏଗୁଡ଼ାକ ବାରମ୍ବାର ଆମେ କଲେ ଅଟୋମେଟିକ୍ ଆମ ବ୍ରେନ୍ ଭିତରେ ଛାପି ହେଇଯିବ। ହଉ, ଦେଖିବା, 1 3 5 ହେଇଗଲା। ତାହେଲେ ଆମେ ଯଦି ଦେଖିବା 11 11 ମିଶିକି ହେଇଛି, ତେଣୁକରି 11 ମିଶିଗଲେ କେତେ ହେବ? 11 1 12। ତାପରେ ଏଇଠି ବି 11 ମିଶିବ। ହେଲା, 11 11 ମିଶିକି ସବୁ ହେଇଛି ନା। 3ରେ 11 ମିଶିଲେ କେତେ? 14। 5ରେ 11 ମିଶିଲେ କେତେ? 16। ତେଣୁକରି 12, 14, 16 ସିରିଏଲ୍ ଥିବା ଅକ୍ଷରକୁ ଆମେ କାଢ଼ିବାକୁ ପଡ଼ିବ। 12 ନମ୍ବର ସିରିଏଲ୍ କିଏ ରହିଲା? 12 ନମ୍ବର ସିରିଏଲ୍ ଆମେ ଯଦି ଦେଖିବା, ଜେ ହେଉଛି 10 ନମ୍ବର, ଜେ, କେ 11, ଏଲ୍ ହେଉଛି 12। ତେଣୁକରି ଏଲ୍ ହେଇଗଲା 12 ନମ୍ବର, ମାନେ ଆଗରେ ଏଲ୍ ରହିବ। ଦେଖ, ଏଲ୍ ଆଗରେ କେଉଁଠି ଅଛି? ଏଇ ଖରେ ହିଁ ଅଛି। ଆଉ ଆମେ ଅନ୍ୟ ଆଡ଼କୁ ଦେଖିବା ନାହିଁ, ଅନ୍ୟ ଗୁଡ଼ାକ ଆଉ କରିବା ନାହିଁ, ଟାଇମ୍ ୱେଷ୍ଟ ହେଇଯିବ। ଦେଖିଦେଲେ ଯେ ଏଲ୍ ଫାଷ୍ଟରେ ରହିବ, ଆଉ ଏଲ୍ କେବଳ ଖ ନମ୍ବରରେ ହିଁ ଅଛି, ଏଲ୍ ଫାଷ୍ଟରେ, ଆଉ କୌଣସି ଆଡ଼େ ନାହିଁ। ତେଣୁକରି ଏଲ୍ ଏନ୍ ପି ହେବ। ଆଉ ଅନ୍ୟ ଗୁଡ଼ାକ ଦେଖ କର, ସେଇ ସବୁ ସମାନରେ ହିଁ ହେବ। ମୁଁ କହିଦେଉଛି, ଦେଖ, 14 ସିରିଏଲରେ ଏନ୍ ହିଁ ରହୁଛି, 16ରେ ପି ହିଁ ରହୁଛି। ତୁମେ ହିସାବ କଲେ ସବୁ ଜାଣିପାରିବ। ନେକ୍ସଟ ବଢ଼ିବା, 21 ନମ୍ବର, ବାଉଁଶ କାଗଜ ସହିତ ସମ୍ପର୍କ। ବାଉଁଶ ଦ୍ୱାରା କାଗଜ ତିଆରି ହେଉଛି। ଆଖୁ ଦ୍ୱାରା କ'ଣ ହେଉଛି? ଚିନି ହେଉଛି, ଚିନି। 22 ନମ୍ବର, 22, ଓଡ଼ିଶା ଭୁବନେଶ୍ୱର। ଓଡ଼ିଶା ହେଉଛି ଭୁବନେଶ୍ୱର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା। କିଏ? କୋଲକାତା। ତେଣୁକରି କୋଲକାତା ହେବ ଠିକ୍ ଉତ୍ତର। ଗୁଆହାଟୀ ନାହିଁ, ଆସାମ ନାହିଁ, ମହୀଶୂର ନାହିଁ। ତାପରେ 23 ନମ୍ବର, ଭାରତ ଗଙ୍ଗା ନଦୀ। ଭାରତର ଯଦି କହିବା ଜାତୀୟ ନଦୀ ଗଙ୍ଗା ନଦୀ। ଓଡ଼ିଶାର ଜାତୀୟ ନଦୀ କିଏ ହେବ? ଓଡ଼ିଶାର ଜାତୀୟ ନଦୀ ମହାନଦୀ। ହେଲା, ଜାତୀୟ ନଦୀ ମହାନଦୀ। ବଡ଼ ନଦୀ ବି କହିପାରିବା, ଭାରତରେ ବି ବଡ଼ ନଦୀ ଗଙ୍ଗା ନଦୀ। ତେଣୁକରି ଗଙ୍ଗା ନଦୀ ଯେମିତି ସମ୍ପର୍କ ବଡ଼ ହଉ କି ସେ ଜାତୀୟ ହଉ, ଓଡ଼ିଶାର ବି ଜାତୀୟ ମହାନଦୀ ହିଁ ହେବ, ତେଣୁ ଅନ୍ୟ ଗୁଡ଼ାକ ନୁହଁ। ତାପରେ 11 ନମ୍ବର, 11 ନମ୍ବର କି 24 ନମ୍ବର, ଉତ୍କଳମଣି ଗୋପବନ୍ଧୁ, ଉତ୍କଳ କେଶରୀ କିଏ? ଉତ୍କଳ କେଶରୀ ହରେକୃଷ୍ଣ ମହତାବ। କିଏ? ହରେକୃଷ୍ଣ ମହତାବ। ଯଦି ମଧୁସୂଦନ ଦାସ କହିବା ଉତ୍କଳ ଗୌରବ, ଇଏ କ'ଣ? ଉତ୍କଳ ଗୌରବ ଉପାଧି ତାଙ୍କୁ ମିଳିଛି। ଉତ୍କଳ ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ। ଇଏ ବ୍ୟାସକବି। ଫକୀରମୋହନ କ'ଣ? ବ୍ୟାସକବି, ବ୍ୟାସକବି ଫକୀରମୋହନ ସେନାପତି। ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ ହେଉଛନ୍ତି ଉତ୍କଳ ପୁତ୍ର। ହେଲା, ଉତ୍କଳ ପୁତ୍ର। ହେଇଗଲା ସବୁ ପିଲାମାନେ, ଆଜି ଭିଡ଼ିଓ ହେଉଛି ଏତିକି। ଇଏ ହେଉଛି ରିଜନିଂ ପାଇଁ, ଯେଉଁଟାକି ମାନସିକ ଦକ୍ଷତା ଆମେ ଜାଣିଛନ୍ତି। ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଲା, ନିହାତି ଲାଇକ୍ କରିବା ଆଉ ସାଙ୍ଗସାଥିମାନଙ୍କୁ ଏ ଭିଡ଼ିଓଟିକି ସେୟାର କରିବା। ଆଉ ଯଦି ମୋର ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ଏଟାକୁ କ'ଣ କରିବା? ସବସ୍କ୍ରାଇବ୍ କରିଦେବା।